କୌଣସି ବାକ୍ୟ ଗଢ଼ିବାକୁ ହେଲେ ଆମକୁ ପ୍ରଥମେ ଏଇ ତିନିଟା ଜିନିଷ ଭଲ ଭାବରେ ବୁଝିବା ଦରକାର। ସେଟା କ'ଣ ନା ସବଜେକ୍ଟ, ଭର୍ବ, ଅବଜେକ୍ଟ। ପ୍ରଥମେ ଏହାକୁ ବାକ୍ୟରେ ଚିହ୍ନି ଶିଖିଲେ ଯାଇକି ଆପଣ ସହଜରେ ଓଡ଼ିଆ ଭାଷାକୁ ଇଂରାଜୀରେ ଟ୍ରାନ୍ସଲେଟ୍ କରିପାରିବେ। ବାକ୍ୟରେ ପ୍ରଥମେ ସବଜେକ୍ଟ ଆସିଥାଏ, ଦେନ୍ ଭର୍ବ, ଦେନ୍ ଅବଜେକ୍ଟ। ମୁଁ ପ୍ରିଭିୟସ୍ କ୍ଲାସ୍ରେ ସବଜେକ୍ଟ, ଭର୍ବ ବୁଝେଇ ସାରିଛି, ଡିଟେଲରେ ବୁଝେଇ ସାରିଛି। ଆଜି ଆମେ ଅବଜେକ୍ଟ ପଢ଼ିବା। କିନ୍ତୁ ଅବଜେକ୍ଟ ପଢ଼ିବା ପାଇଁ ଆମେ ଟିକେ ସବଜେକ୍ଟ, ଭର୍ବ ଟିକେ ରିଭାଇଜ୍ କରିଦେବା, କ'ଣ ଆମେ ପଢ଼ିଥିଲେ, ଯାହାଦ୍ୱାରା ଆମେ ଅବଜେକ୍ଟକୁ ସହଜରେ ଚିହ୍ନି ପାରିବା। ସୋ ଆସନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆରମ୍ଭ କରିବା। ସବଜେକ୍ଟ ଓଡ଼ିଆ ଅର୍ଥ କର୍ତ୍ତା। ସବଜେକ୍ଟ ହେଉଛି ବ୍ୟକ୍ତି ଏବଂ ଜିନିଷ ଯିଏ ବାକ୍ୟରେ କାମ କରିଥାଏ। ସବଜେକ୍ଟ ଏକ ଡୁଅର, ମାନେ ଯିଏ କାମ କରେ। କର୍ତ୍ତା କ'ଣ? Subject is the person or thing that doing action in the sentence. ଏଠି ସବଜେକ୍ଟର କିଛିଟା ଉଦାହରଣ ଦେଖନ୍ତୁ। I, we, you, he, she, it, they, school, college, bank, Rohan, pen, etcetera. ଆଉ ହଁ, ସବଜେକ୍ଟ ନାଉନ୍ ଆଉ ପ୍ରୋନାଉନ୍ ମଧ୍ୟ ହୋଇପାରିବ। ଦେନ୍ ଆସିଲା ଭର୍ବ। ଭର୍ବ ହେଉଛି, ଭର୍ବର ଓଡ଼ିଆ ଅର୍ଥ ହେଉଛି କ୍ରିୟା। କ୍ରିୟା କ'ଣ? ବାକ୍ୟରେ ସବଜେକ୍ଟ ଯାହା କରେ, କର୍ତ୍ତା ଯାହା କରେ, ତାହା ହେଉଛି verb. All doing action are verbs. We call them verbs. ଯେପରିକି ଖାଇବା, ପିଇବା, ନାଚିବା, ଡେଇଁବା, ଶୋଇବା, ଗୀତ ଗାଇବା, ଭଲ ପାଇବା, ଯତ୍ନ ନେବା, ଏମିତି ବହୁତ ସାରା ଆକ୍ସନ୍ ୱାର୍ଡ଼ ଗୁଡ଼ା ସବୁ ଅଛି। ଏ ୱାର୍ଡ଼ ଗୁଡ଼ିକୁ ଆପଣ ମନେ ରଖିଦିଅନ୍ତୁ, ଦେଖିବେ ଇଂଲିଶ ବହୁତ ସହଜ ଲାଗିବ। ଧୀରେ ଧୀରେ ଆପଣ ବି ଭାବିବେ ଇଂଲିଶ ବହୁତ ସହଜ। ଦେନ୍ ଆମେ ଶିଖିବା ଅବଜେକ୍ଟ। ଅବଜେକ୍ଟ କ'ଣ? ଅବଜେକ୍ଟର ଓଡ଼ିଆ ଅର୍ଥ ବିଷୟବସ୍ତୁ। Object is the person or thing receiving the action. Object ହେଉଛି ବ୍ୟକ୍ତି ଏବଂ ଜିନିଷ ଯିଏ ଆକ୍ସନ୍କୁ ଗ୍ରହଣ କରେ, କାମଟିକୁ ଯିଏ ଗ୍ରହଣ କରେ। ଯେମିତି ମୁଁ କହିବି, "I teach you." ମୁଁ ତୁମକୁ ପଢ଼ାଏ। ପଢ଼ିବା କାମ କିଏ କରୁଛି? ମୁଁ କରୁଛି। ମୁଁ ହେଇଗଲି ସବଜେକ୍ଟ। କାମ କ'ଣ ହେଉଛି ନା ପଢ଼େଇବା, ଟିଚ୍। ଟିଚ୍ ହେଇଗଲା ଭର୍ବ। ରିସିଭ୍ କିଏ କରୁଛି? You. You ହେଉଛି ଅବଜେକ୍ଟ। ମୁଁ କ'ଣ କହିଲି? Object is the receiver of an action. Object ହେଉଛି ଏକ କାର୍ଯ୍ୟର ଗ୍ରହଣକାରୀ, କାର୍ଯ୍ୟକୁ ଯିଏ ଗ୍ରହଣ କରେ। ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ। They watch movie. ସେମାନେ ମୁଭି ଦେଖନ୍ତି। ଏ ସେଣ୍ଟେନ୍ସରେ କାମ କିଏ କରୁଛି? ଦେ। ସେମାନେ ହେଇଗଲେ ସବଜେକ୍ଟ। ସବଜେକ୍ଟ କାମ କ'ଣ କରୁଛି? ଦେଖୁଛି। ୱାଚ୍। ୱାଚ୍ ହେଇଗଲା ଭର୍ବ। ଦେନ୍ ସେ କ'ଣ ଦେଖୁଛି? ମୁଭି ଦେଖୁଛି। ମୁଭି ରିସିଭ୍ କରୁଛି। ଦେଖିବା କାମ କିଏ ରିସିଭ୍ କରୁଛି? ମୁଭି ରିସିଭ୍ କରୁଛି। ମୁଭି ହେଇଗଲା ଅବଜେକ୍ଟ। ଏବେ ଆପଣ ଅବଜେକ୍ଟ ଟିକେ ଟିକେ ବୁଝିପାରୁଛନ୍ତି, କିନ୍ତୁ ଗୋଟେ ସହଜ ଉପାୟରେ ବୁଝିବା। ଅବଜେକ୍ଟ ଦୁଇଟା ପ୍ରକାରର। ଗୋଟେ ହେଉଛି ଡାଇରେକ୍ଟ ଅବଜେକ୍ଟ, ଆଉ ଗୋଟେ ହେଉଛି ଇନଡାଇରେକ୍ଟ ଅବଜେକ୍ଟ। ତେବେ ଦୁଇଟା ଅବଜେକ୍ଟକୁ ଚିହ୍ନିବା କିପରି? ସହଜରେ ଚିହ୍ନିବା, ବିଲକୁଲ ସରଳ। ଡାଇରେକ୍ଟ ଅବଜେକ୍ଟ କ'ଣ ଶବ୍ଦର ଉତ୍ତର ଦିଏ। ଇନଡାଇରେକ୍ଟ ଅବଜେକ୍ଟ ହୁମ୍, କାହାକୁ ଶବ୍ଦର ଉତ୍ତର ଦିଏ। ଦେଖନ୍ତୁ, ଡାଇରେକ୍ଟ ଅବଜେକ୍ଟ ଦେଖନ୍ତୁ। He reads English. ସେ ଇଂରାଜୀ ପଢ଼େ। କ'ଣ ପଢ଼େ ସିଏ? ଇଂରାଜୀ ପଢ଼େ। ଇଂରାଜୀ ହେଇଗଲା କ'ଣ? ଅବଜେକ୍ଟ। ଏଇଟା ହେଉଛି ଆମର direct object. Meera makes toys. Meera କ'ଣ ତିଆରି କରେ? ମୀରା ଟଏଜ୍ ତିଆରି କରେ। କ'ଣ ତିଆରି କରେ? ଆନ୍ସର୍ ଆସିଲା କ'ଣ? ଟଏଜ୍। ଟଏଜ୍ ହେଇଗଲା ଆମର ଡାଇରେକ୍ଟ ଅବଜେକ୍ଟ। ସେମିତି You eat rice. ତୁମେ ଭାତ ଖାଅ। କ'ଣ ଖାଅ? ତୁମେ କ'ଣ ଖାଅ? କୋଶ୍ଚିନ୍ ପଚାରେ, କ'ଣ ଖାଅ? କ'ଣର ଯେଉଁ ଆନ୍ସର୍ଟା ଆସିବ, ସେଟା ହେଇଗଲା ଆମର ଅବଜେକ୍ଟ, ରାଇସ୍। ସେହିପରି ଇନଡାଇରେକ୍ଟ ଅବଜେକ୍ଟକୁ କେମିତି ଚିହ୍ନିବେ? He gave me a pen. ସେ ମୋତେ କଲମଟିଏ ଦେଲେ। ଆଗ ଆପଣ ଡାଇରେକ୍ଟ ଅବଜେକ୍ଟ କିଏ ଚିହ୍ନନ୍ତୁ। ଡାଇରେକ୍ଟ ଅବଜେକ୍ଟ କ'ଣ? ମୁଁ କହିଥିଲି କ'ଣ ଶବ୍ଦର ଉତ୍ତର ଦିଏ। ତାହେଲେ ସେ ମୋତେ କ'ଣ ଦେଲେ? କଲମଟିଏ ଦେଲେ। ଏ ପେନ୍ ହେଉଛି ଅବଜେକ୍ଟ। କାହାକୁ ଦେଲେ? ମୋତେ ଦେଲେ। କ'ଣ କହିଛି? ଇନଡାଇରେକ୍ଟ ଅବଜେକ୍ଟ କାହାକୁ ଉତ୍ତର ଦିଏ। କାହାକୁ, ହୁମ୍, କାହାକୁ ଦେଲେ? ମୋତେ ଦେଲେ। ମୋତେ ହେଇଗଲା ଇନଡାଇରେକ୍ଟ ଅବଜେକ୍ଟ। ନେକ୍ସଟ ହେଉଛି କ'ଣ? Grandmother tells us story. ଜେଜେମା ଆମକୁ ଗପ କୁହନ୍ତି। ଜେଜେମା କ'ଣ କୁହନ୍ତି? ଗପ। ଷ୍ଟୋରି ହେଇଗଲା ଆମର ଡାଇରେକ୍ଟ ଅବଜେକ୍ଟ। ଇନଡାଇରେକ୍ଟ ଅବଜେକ୍ଟ କ'ଣ? କାହାକୁ, କାହାକୁ ଆନ୍ସର୍ ଦେଉଥିବ। କାହାକୁ? ଅସ୍, ଆମକୁ। ଆମକୁ ଇନଡାଇରେକ୍ଟ ଅବଜେକ୍ଟ। ଆଉ ଗୋଟେ ସେଣ୍ଟେନ୍ସ ଦେଖିବା। My mother teaches us grammar. ମୋ ମା ଆମକୁ ଗ୍ରାମାର ପଢ଼ାନ୍ତି। ଆପଣ କୁହନ୍ତୁ, ଏଥିରେ କିଏ ଡାଇରେକ୍ଟ ଅବଜେକ୍ଟ, କିଏ ଇନଡାଇରେକ୍ଟ ଅବଜେକ୍ଟ? ଆପଣ ଯଦି ବୁଝିପାରିଥିବେ, କହିପାରିବେ ନିଶ୍ଚିନ୍ତ।
ଆଶା କରୁଛି ଏହି ଭିଡ଼ିଓ ମାଧ୍ୟମରେ ଆପଣ ସବଜେକ୍ଟ, ଭର୍ବ, ଅବଜେକ୍ଟ ଅତି ସରଳ ଭାବରେ ବୁଝିପାରିଥିବେ, କାହିଁକିନା ମୁଁ ଆପଣଙ୍କୁ ଜିରୋ ଲେଭେଲରୁ ଇଂଲିଶ ଶିଖାଉଛି। ଆପଣ ଯଦି ଇଂଲିଶରେ ଜିରୋ ଅଛନ୍ତି, ତେବେ ଆପଣ କିଛି ଚିନ୍ତା କରନ୍ତୁନି, ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲ ମାଧ୍ୟମରେ ଆପଣ ସହଜରେ, ସରଳ ଭାବରେ, ଅତି ସରଳ ଭାବରେ ଇଂଲିଶକୁ ବୁଝିପାରିବେ। ଯେଉଁଟାକି ଆପଣଙ୍କୁ ଲାଗୁଥିବ ଇଂଲିଶ କଷ୍ଟ, ଆପଣ ଧୀରେ ଧୀରେ କହିବେ ଇଂଲିଶ ବହୁତ ସହଜ। ବୁଝିପାରୁଛନ୍ତି? ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you so much for watching.